20-30 ହଜାର ମାଗୁଛନ୍ତି, ମୁଁ କେଉଁଠୁ ଆଣିକି ଦେବି?
ଘର ତ ଆଜ୍ଞା ସବୁଆଡ଼େ ପାଣି ଗଦ ଗଦ ବର୍ଷା ହେଲେ।
କେଉଁଠି ଘର ଥିବା ଲୋକଙ୍କୁ ମିଳିଯାଉଛି ଘର, କିନ୍ତୁ ଘର ନଥିବା ଲୋକେ ହେଉଛନ୍ତି ଅଯୋଗ୍ୟ। ଆଉ କେଉଁଠି ନିର୍ମଳ ଗ୍ରାମ ପୁରସ୍କାର ପାଇଥିବା ଗାଁରେ ଦେଖିବାକୁ ମିଳିଛି ପାଇଖାନାର ଦୁର୍ନୀତି। ଦୁଇଟି ଭିନ୍ନ ଭିନ୍ନ ସ୍ଥାନରୁ ସରକାରୀ ଯୋଜନାର ବାସ୍ତବ ଚିତ୍ରକୁ ନେଇ ଦେଖିବା ଏଥର ଇନଭେଷ୍ଟିଗେସନ।
20-30 ହଜାର ମାଗୁଛନ୍ତି, ମୁଁ କେଉଁଠୁ ଆଣିକି ଦେବି?
ଘର ତ ଆଜ୍ଞା ସବୁଆଡ଼େ ପାଣି ଗଦ ଗଦ ବର୍ଷା ହେଲେ।
ସରକାରୀ ଯୋଜନାର ଅଜବ ଗତି। ପକ୍କା ଘର ଥିବା ଲୋକଙ୍କୁ ମିଳୁଛି ଛାତ ଘର, କିନ୍ତୁ ଯାହାର ଘର ଖଣ୍ଡେ ନାହିଁ ସିଏ ହୋଇଯାଉଛି ଅଯୋଗ୍ୟ ହିତାଧିକାରୀ। ଦିନରେ ସୂର୍ଯ୍ୟ ଆଉ ରାତିରେ ଜହ୍ନ ଦେଖାଯାଉଥିବା ଘରେ ରହିବାକୁ ବାଧ୍ୟ। ଲାଞ୍ଚ ନଦେଲେ ପ୍ରଧାନମନ୍ତ୍ରୀ ଓ ବିଜୁ ଆବାସ ଯୋଜନା ପାଲଟି ଯାଉଛି ସାତ ସପନ। ଅନୁଗୁଳ ଜିଲ୍ଲା ସନ୍ତରାବନ୍ଧ ଗାଁରୁ ଦେଖିବା ଏଥର ଇନଭେଷ୍ଟିଗେସନ।
ଘର ତ ମୁଁ ତ ଖାଇବାକୁ ଗଣ୍ଡେ ପାଉନି, ପିନ୍ଧିବାକୁ ଭଲ ଖଣ୍ଡେ ପାଉନି। 20-30 ହଜାର ମାଗୁଛନ୍ତି, ମୁଁ କେଉଁଠୁ ଆଣିକି ଦେବି? ଆଉ ମୋତେ ତ ଆଗ ପଇସା ମାଗୁଛନ୍ତି, ମୁଁ ଆଉ କେଉଁଠୁ? ମୁଁ ତ ଗରିବ ଲୋକ, ମୋର ତ ଏତିକି ଜାଗା ଜମିବାଡ଼ି ତ ନାହିଁ। ଏମିତିଆ ଯାହା ଥାଇକିନା ଚଳୁଛି। ଆଉ କେହି ତ ସାର୍ ମୋ କଥା ବୁଝୁନାହାନ୍ତି, ଆଉ ମୁଁ କ'ଣ କରିବି? ଆଉ ଖାଲି ତ ପଇସା ଖୋଜୁଛି, ମୁଁ କେଉଁଠୁ ପଇସା ଆଣିକି ଦେବି?
ଶୁଣିଲେ ତ ଆପଣଙ୍କୁ ଲାଗୁଛି ଏ ନିରୀହ ମହିଳା ଜଣକ ମିଛ କହୁଛନ୍ତି। ସରକାରୀ ଘର ଖଣ୍ଡେ ପାଇଁ ତାଙ୍କୁ ମାଗିଛନ୍ତି 20ରୁ 30 ହଜାର ଟଙ୍କା ଲାଞ୍ଚ। ହେଲେ ସେ କୁଆଡ଼ୁ ଆଣିବେ ଏତେ ଟଙ୍କା ଯେ ଦେବେ? ଏବେ ଆସନ୍ତୁ ଜାଣିବା ନିଃସହାୟ ଆବୁଙ୍କ ଅସଲ ଜୀବନର କଥା। ଇଏ ହେଉଛି ତାଙ୍କ ଘର। ବଖରାଏ ଘର ଉପରେ ପଡ଼ିଛି ଖଣ୍ଡେ ପଲିଥିନ୍। ପଇସା ନଥିବାରୁ ବୋଧେ ଗଲା 5 ବର୍ଷ ହେଲା ଛପର ହୋଇନି। ଦେଖନ୍ତୁ କେମିତି ଛପର ଦେଇ ପୁରା ଆକାଶରେ ସୂର୍ଯ୍ୟଙ୍କୁ ସ୍ପଷ୍ଟ ଦେଖି ହେଉଛି। ଯେନ ତେନ ପ୍ରକାରେ ମୁଣ୍ଡ ଗୁଞ୍ଜିବାକୁ ବ୍ୟବସ୍ଥା କରିଛନ୍ତି। ହେଲେ ସ୍ୱାଧୀନତାର 70 ବର୍ଷ ପରେ ବି ଲୋକେ ଏମିତି ଘରେ ରହୁଛନ୍ତି, ତା ଆଉ ବୁଝିବାକୁ ବାକି ନାହିଁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ସନ୍ତରାବନ୍ଧ ଗାଁରେ ଖାଲି ଆବୁ ସାହୁ ନୁହନ୍ତି, ଏମିତି ଆହୁରି ଅନେକ ଲୋକ ଦୁର୍ଦିନ ଅବସ୍ଥାରେ ରହୁଛନ୍ତି। ସରକାର ଗରିବ ପାଇଁ କେତେ ଯୋଜନା କରୁଛନ୍ତି, ହେଲେ ଏଠି ଯେମିତି ସେସବୁ ସାତ ସପନ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନାରେ ଏଠାକୁ ଆସୁଥିବା ଘରର ତାହେଲେ ପ୍ରକୃତ ହିତାଧିକାରୀ କିଏ?
ମୋର ସିରିଆଲି ଆଜ୍ଞା 5ରେ ଅଛି। ମୁଁ 5 ସିରିଆଲି ଥାଇକିନା ପଞ୍ଚାୟତ ଅଫିସରେ ମୁଁ ଆଜ୍ଞା ଘର ପାଇନି। ମୋ ତଳ ଲୋକମାନଙ୍କୁ ଘର ଦିଆଯାଉଛି। କିନ୍ତୁ ମୋତେ ପଚାର ତ, ମୁଁ ଯେତେବେଳେ କମ୍ପ୍ଲେନ୍ କଲି, ଅଭିଯୋଗ କଲି, ଆଜ୍ଞା ମୋ ଘର କ'ଣ ପାଇଁ କ୍ୟାନସଲ୍ କଲେ, ମୋତେ ପଇସା ମାଗିଲେ। ମୁଁ ପଇସା ନ ଦେଇପାରିବାରୁ ମୁଁ ଘର ପାଇପାରିଲିନି। ମୋ ତଳ ଲୋକ ଘର ପାଇଲେ ଆଜ୍ଞା, ଆଉ କ'ଣ।
ୟାଙ୍କ କଥା ଶୁଣିବା ପରେ ଜଣାପଡ଼ୁଛି ତଳ ସ୍ତରରେ ଗରିବଙ୍କ ପାଇଁ ସରକାରୀ ଯୋଜନା କେମିତି ଚାଲିଛି। ଏଠି ପ୍ରଶ୍ନ, ସରକାରୀ ଘର ତାହେଲେ ମିଳୁଛି କାହାକୁ? ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଲୋକପ୍ରତିନିଧି, ଏମାନେ କରୁଛନ୍ତି କ'ଣ?
30,000 ଟଙ୍କା ମାଗୁଛି ଦି। 30,000 ଟଙ୍କା ଦେଲେ ଆମେ ଘର କରିଦେବୁ, ନଚେତ ନାହିଁ ଘର। ଆଜ୍ଞା, ହେଇ ଭଙ୍ଗା କୁଡ଼ିଆରେ ରହିଯିବୁ, ତିନ୍ତି ଭିଜିକିରି, ତିନ୍ତି ଭିଜିକି ରହିଯିବୁ, ଖରା ବର୍ଷା ରହିଯିବୁ ତିନ୍ତି ଭିଜିକିରି।
ଘର ତ ଆଜ୍ଞା ସବୁଆଡ଼େ ପାଣି ଗଦ ଗଦ ବର୍ଷା ହେଲେ ହେପଟ ହେପଟ ଖାଲି ହବ।
ନାଇଁ, ଘର ପାଇଁ କାହା ପାଖକୁ ଯାଇଥିଲେ ଆପଣ, ଆବେଦନ କରିଥିଲେ ଘର ପାଇଁ?
ଏଇ ଆମ ଗାଁ ଯେଉଁ ସରପଞ୍ଚ ଯିଏ ହେଉଛି ତାକୁ ଆଉତି କରୁ, ଆଉ କାହାକୁ? ଆଉ ଖାଲି କହୁଛ ଆଡ଼େ ତ ଘର ଉଜୁଡ଼ୁଛି, ତମ ଘର କେତେବେଳେ କରିବ?
ଅଭିଯୋଗ ଆସୁଛି ଏଠି ଘର ଖଣ୍ଡେ ପାଇବାକୁ ହେଲେ ସ୍ଥାନୀୟ ନେତାଙ୍କୁ ସମର୍ଥନ ନହେଲେ ଲାଞ୍ଚ ଦେବାର ସାମର୍ଥ୍ୟ ଦରକାର। କେତେ ସତ? ସରକାରୀ ଘର ଖଣ୍ଡେ ହାତେଇଥିବା ଲୋକଙ୍କୁ ପଚାରି ଦେଖନ୍ତୁ। ଲାଗୁଛି ଯେମିତି ଦଲାଲ ଏଠି ସରକାରୀ ଯୋଜନାକୁ ବେପାରରେ ପରିଣତ କରିଦେଇଛନ୍ତି। ଜୀବନରେ ଘର ଖଣ୍ଡେ କରିବାର ଆଶା ନଥିବା ଲୋକଟିଏ 70,000 ଟଙ୍କାର ଘର ପାଇଁ 20ରୁ 30 ହଜାର ଟଙ୍କା ଲାଞ୍ଚ ଦେଲେ କ୍ଷତି କ'ଣ ବୋଲି ଭାବୁଛି? କିଛି ନହେଲେ 50,000 ଟଙ୍କା ତ ଲାଭ ମିଳିବ। ଧାର ଉଧାର ହେଉ ପଛେ ଘର ଖଣ୍ଡେ ତ ହୋଇଯିବ। ଏହା ହେଉଛି ଯୋଜନାର ଫଣ୍ଡା। ଏହା ବି ଏଠିକାର ନିଷ୍ଠୁର ସତ୍ୟ। ଯିଏ ଲାଞ୍ଚ ନ ଦେଇପାରିଲା ସିଏ ହୋଇଯିବ ଅଯୋଗ୍ୟ ହିତାଧିକାରୀ, ଆଉ ଭଙ୍ଗା ଦଦରା ଘରେ ସେମିତି ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେବ। ଆଉ ପ୍ରଶାସନ ସବୁ ଜାଣି ନ ଜାଣିଲା ଭଳି ହେବ।
100ରୁ ଉର୍ଦ୍ଧ୍ୱ ଲୋକ ଘର ପାଇବା ପାଇଁ ଯୋଗ୍ୟ ଲୋକ ଅଛନ୍ତି, କିନ୍ତୁ ଏଠିକି 10 ବର୍ଷ ହେଲାଣି ଏଠି ଅଯୋଗ୍ୟ ଲୋକମାନେ ଘର ପାଆନ୍ତି, ଯୋଗ୍ୟ ଲୋକମାନେ ଘର ପାଇବାରୁ ବଞ୍ଚିତ ରୁହନ୍ତି। ଏଠି 20ରୁ 30 ହଜାର ଟଙ୍କା ଦେଲେ ଘର ମିଳେ।
2 ବର୍ଷ ପୂର୍ବେ ସନ୍ତରାବନ୍ଧରେ ସରକାରୀ ଘର ଯୋଜନାରେ ଘୋଟାଲା ହୋଇଥିବା ନେଇ ଅଭିଯୋଗ ଆସିବା ପରେ 18 ଜଣ ହିତାଧିକାରୀଙ୍କୁ ଅଯୋଗ୍ୟ ଘୋଷଣା କରିଥିଲା ପ୍ରଶାସନ। ହେଲେ ଏବେ ପୁଣି ଅବସ୍ଥା ଯଥାପୂର୍ବଂ ତଥାପରଂ।
ଛେଣ୍ଡିପଦା ବିଡିଓ ଏନେଇ ଏକ 3 ଜଣିଆ ଟିମ୍ ଗଠନ କରି ଘଟଣାର କୁଆଡ଼େ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଯୋଗ୍ୟ ହିତାଧିକାରୀମାନେ ବାଦ ପଡ଼ିଯାଇଛନ୍ତି ବୋଲି ଅଭିଯୋଗଟା ଆସିଛି, ତ ସେଥିପାଇଁ ଇନକ୍ୱାରି କରିବା ପାଇଁ ମୁଁ ଟିମ୍କୁ ଗୋଟେ ଗଠନ କରିଦେଇଛି। ଆମର ଜିପିଓକୁ କହିଛି, ଜିପିଓ ଅଛନ୍ତି, ତାପରେ ଜେଇ ଜଣେ ବି ଅଛନ୍ତି, ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି। ଏଇଭଳିଆ ଗୋଟେ 3 ଜଣିଆ ଟିମ୍ଟା ଗୋଟେ କରାହେଇଛି। ସେମାନେ ଇନକ୍ୱାରି କରିକି ଦେଲେ ଯାହା ତଥ୍ୟ ଆସିବ ତାପରେ ଆମେ ଏ ଆକ୍ସନଟା ନେବୁ।
ଦେଖନ୍ତୁ, ରୁରାଲ ହାଉସିଂ ହେଉଛି ସରକାରଙ୍କର ଗୋଟେ ପ୍ରାୟୋରିଟି ପ୍ରୋଗ୍ରାମ ଏବଂ ଏଥିରେ କୌଣସି ପ୍ରକାର ଇରେଗୁଲାରିଟିକୁ ବରଦାସ୍ତ କରାଯିବ ନାହିଁ। ଯଦି କୌଣସି ପ୍ରକାର ଇରେଗୁଲାରିଟି ହେଇଥିବ, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛେଣ୍ଡିପଦାର ଯେଉଁ କମ୍ପ୍ଲେନ୍ ଆସିଛି, ତାହା ବିଡ଼ିଓଙ୍କୁ ନିର୍ଦ୍ଦେଶ ଥିଲା ଯେ ସେମାନେ ତା ଇନକ୍ୱାରି କରି ରିପୋର୍ଟ ଦେବା ପାଇଁ। ବିଡ଼ିଓଙ୍କର in the mean time transfer ହେଇଯାଇଛି। ଆଶା କରୁଛି ନୂଆ ବିଡ଼ିଓ ବହୁତ ଜଲ୍ଦି ରିପୋର୍ଟ ଦେବେ।
ଏବେ ଅପେକ୍ଷା କେତେ ଶୀଘ୍ର ଆସୁଛି ତଦନ୍ତ ରିପୋର୍ଟ ଆଉ ସରକାରୀ ଆବାସରୁ ବଞ୍ଚିତ ପ୍ରକୃତ ହିତାଧିକାରୀ କେବେ ହେଉଛନ୍ତି ଉପକୃତ। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଟିଭି।
ଗୋଟିଏ ପଟେ କେନ୍ଦ୍ର ସରକାରଙ୍କ ପାଖରୁ ମିଳିଛି ନିର୍ମଳ ଗ୍ରାମ ପୁରସ୍କାର ସାର୍ଟିଫିକେଟ୍, ହେଲେ ଗାଁ କେତେ ନିର୍ମଳ ସେଠି ଲୋକଙ୍କୁ ଭୁଲେଇ ଭୂତେଇ ହୋଇଥିବା ପାଇଖାନା ଦୁର୍ନୀତିରୁ ସ୍ପଷ୍ଟ ଜଣାପଡ଼ିଯାଉଛି। ଏମିତି କିଛି ଗାଁକୁ ଯାଇ ସ୍ଥିତି ପରଖିଥିଲା ଓଟିଭି ଇନଭେଷ୍ଟିଗେସନ ଟିମ୍, ଆଉ ଯେଉଁ ସତ ଧରିଛି ତାହା ଆଖି ତରାଟିଲା ଭଳି। ନିର୍ମଳ ଗାଁରେ ବହୁ ଲୋକଙ୍କ ଘରେ ପାଇଖାନା ନାହିଁ, ଶୁଣିଲେ ବିଶ୍ୱାସ ହେଉନି। ଆସନ୍ତୁ ଦେଖିବା କେମିତି ମାଲକାନଗିରି MV 98 ଓ 90 ଗାଁର ମଇଳା କଥା।
5-6 ବର୍ଷ ତଳେ ଟିକେ ଇଟା ଟିକେ ଦେଇଥିଲା ଆଉ ଗୋଟେ ପେନ୍ଟା ଦେଇଥିଲା, ଏତିକି ମୋତେ ଦେଲେ। ପଇସା ପତ୍ର ମୋତେ ମଧ୍ୟ କିଛି ଦେଇନି କି ମୁଁ ତାକୁ କିଛି ଦେଇନି। ଏତିକି ଦେବାରୁ ବନ୍ଦ ହେଇଗଲା, ଆଉ ମୁଁ ପାଇପାରିଲି ନାହିଁ ସେ ଲାଟ୍ରିନ୍ଟା।
ଆମ ଗାଁରେ ଆଉ ଥରେ ଗୁଡ଼ି ବାଲି ଟିକେ ଟିକେ ପକାଇ ଦେଇଥିଲା ଘର ସାମ୍ନାରେ, ଆଉ କିଛି ଦେଇନି। ଏମିତି କରିକିନା ନିର୍ମଳ ଗ୍ରାମ ପଞ୍ଚାୟତ ବୋଲିକିନା ସେ ମୁଁ ଶୁଣିପାରିଲି ଦିଲ୍ଲୀରେ ସେ ପୁରସ୍କାର ମିଶା ପାଇଛି।
ଶୁଣିଲେ ତ, କିଛି ଇଟା ଗୋଟିଏ ପ୍ୟାନ୍ ଦେଇ କେମିତି କାମ ସାରି ଦେଇଛନ୍ତି ସରକାର। ବଡ଼ କଥା ହେଲା, ଏ ବାବଦରେ କିନ୍ତୁ ଉଠାଯାଇଛି ସମ୍ପୂର୍ଣ୍ଣ ଟଙ୍କା। ହଜାରେ ଟଙ୍କାର ଲୋଭ ଦେଖାଇ ହିତାଧିକାରୀଙ୍କଠୁ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। କାଗଜ କଲମ କହୁଛି ହରିଦାସ କୀର୍ତ୍ତନିଆ ପାଇଖାନା ପାଇଛନ୍ତି, ହେଲେ ବାସ୍ତବ ଚିତ୍ର ତ ଦେଖିଲେ। ଖାଲି ହରିଦାସ ନୁହନ୍ତି, ନିର୍ମଳ ଗ୍ରାମ ପୁରସ୍କାର ପାଇଥିବା ମାଲକାନଗିରି ଜିଲ୍ଲାର MV 68 ଗାଁର ଅନେକ ଲୋକ ଏଭଳି ଚଞ୍ଚକତାର ଶିକାର ହୋଇଛନ୍ତି। ନା ଅଛି ପରିମଳ, ନା ଅଛି ପାଇଖାନା।
ଏବେ ବିଲ୍ କରି ଖାଇଦେଲା ନା କ'ଣ କି, ଆମେ ପାଠ ପଢ଼ିନାହିଁ, କିଛି ନାହିଁ, ଜାଣିନାହିଁ ସେଇଟା। ଏବେ ନୂଆରେ ଆପ୍ଲାଏ କଲେ ମଧ୍ୟ ଦେଉନାହାନ୍ତି ଏବେ କିଛି।
କିଏ ଏମିତି କି କିସ୍ଟା କରିକି ସେ ଲାଟ୍ରିନ୍ରେ ସେ ବିଲ୍ ଫିଲ୍ ଉଠାଇ ନେଇଛି, ସେମାନେ ତ ଆମେ କିଛି ଜାଣିନାହିଁ। ସେ ମୋର ନାହିଁ, କିଏ କରିଥିବ ଏମିତି ମୋର ନାଁରେ ଉଠାଇ ଠକାଇ କରି।
ଖାଲି MV 68 ନୁହେଁ, ଜିଲ୍ଲାର MV 90 ଭଳି ଅନେକ ଗାଁରେ ବି ସମାନ ଅବସ୍ଥା। ଗରିବ ବିପିଏଲ୍ଧାରୀ ଆଦିବାସୀଙ୍କୁ ଭୁଲେଇ ଭୂତେଇ ସରକାରୀ ଅର୍ଥ ସବୁକୁ ଚଳୁ କରିସାରିଛନ୍ତି।
ବେନିଫିସିଆରୀକୁ କେତେ ଟଙ୍କା କରିକି ଦିଆହେଉଥିଲା ସେଇଟା ବି ସଠିକ୍ ଜାଣିନାହିଁ। ସେଇଟା ବି ଯେହେତୁ ସେଇଟା ଡାଇରେକ୍ଟ ପଞ୍ଚାୟତ କଣ୍ଟ୍ରୋଲ କରୁଥିଲା, ଆଉ ତାକୁ ସୁପରଭିଜନ କରିବା ପାଇଁ ଅଲଗା ଜେଇ ପୋଷ୍ଟିଂ ହେଇଥିଲେ ଲାଟ୍ରିନ୍ ଦେଖିବା ପାଇଁ, ସେଥିପାଇଁ ତା ବିଷୟରେ କିଛି ମୁଁ କହିପାରୁନାହିଁ। ଆପଣଙ୍କଠୁ ଖବର ପାଇଲା ପରେ ମୁଁ ଏଇଟା ସାର୍ଙ୍କୁ କହିବି, ଆଉ ସାର୍ ଯାହା ନିଷ୍ପତ୍ତି ନେବେ, SDO sir ଏକଜଣ ସାର୍ଙ୍କୁ ଜଣେଇଦେବି, ସାର୍ ସେମାନେ ଯାହା ନିଷ୍ପତ୍ତି ନେବେ। ଆଉ
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏତେ ବଡ଼ ଘୋଟାଲା ହେଲା, ଲୋକେ ନିଜର ହକ୍ ପାଇନାହାନ୍ତି, କିନ୍ତୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଏହାକୁ 5 ବର୍ଷ ତଳର ଘଟଣା କହି ଏଡ଼ାଇ ଯାଇଛନ୍ତି। ଏପରିକି ପ୍ରତ୍ୟେକ ହିତାଧିକାରୀଙ୍କୁ କେତେ ଟଙ୍କା ଦିଆଯାଇଥିଲା ସେ ସମ୍ପର୍କରେ ମଧ୍ୟ ତାଙ୍କ ପାଖରେ କୌଣସି ତଥ୍ୟ ନଥିବା କହିଛନ୍ତି। ଏସବୁ ଦେଖି ପାଟିରୁ ଆପେ ବାହାରି ଆସୁଛି, ବାଃ ବାରେ ବ୍ୟବସ୍ଥା। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
20-30 ହଜାର ମାଗୁଛନ୍ତି, ମୁଁ କେଉଁଠୁ ଆଣିକି ଦେବି?
ଘର ତ ଆଜ୍ଞା ସବୁଆଡ଼େ ପାଣି ଗଦ ଗଦ ବର୍ଷା ହେଲେ।